ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ରାତିରେ କୁକୁର କାହିଁକି କାନ୍ଦେ, ଏଇଭଳି ଗୋଟିଏ ରହସ୍ୟପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ରାତିରେ ଆପଣମାନେ ଦେଖିଥିବେ, ବେଳେ ବେଳେ କୁକୁର ସନ୍ଧ୍ୟା ପରେ ପରେ ବା ରାତିରେ କୁକୁର ଖୁବ ଜୋର କାନ୍ଦିଥାଏ। କୁକୁର ଯେତେବେଳେ କାନ୍ଦେ, ସେତେବେଳେ ଆମର ପୁରୁଣା କାଳିଆ ଲୋକ ଯୋଉମାନେ ଅଛନ୍ତି, ବୟସ୍କ ଲୋକମାନେ ଯୋଉମାନେ ରହିଛନ୍ତି, ସେମାନେ କହନ୍ତି ଯେ କିଛି ଗୋଟେ ହୁଏତ ଆମ ଗାଁରେ ବା ଆମର ଆଖପାଖ ଅଞ୍ଚଳରେ କୌଣସି ପ୍ରକାରର ବିପଦ ଆପଦ ରହିଛି, ଯାହା ଫଳରେ କି କୁକୁର କ୍ରନ୍ଦନ କରୁଛି। ତେବେ କୁକୁର କାହିଁକି କାନ୍ଦେ? ଦର୍ଶକ ବନ୍ଧୁ, ଏହା ଶୁଭ ନା ଅଶୁଭ? କଣ ରହିଛି ଏହା ପଛର ରହସ୍ୟ? ଏଇ ଉପରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ଦର୍ଶକ ବନ୍ଧୁ, ଭଗବାନ ଭୈରବଙ୍କର ବାହନ ହେଉଛନ୍ତି କୁକୁର। ଶନି ଗ୍ରହଙ୍କର ଆଧିପତ୍ୟ ଆପଣ ଜାଣନ୍ତି ଯେ କୁକୁର ଉପରେ ଥାଏ। ଶନି ଏବଂ ଭୈରବଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ଏଇ ଯେ ବିଶ୍ୱସ୍ତ ପ୍ରାଣୀ, ସଂସାରରେ ଯେତେ ପଶୁ ଅଛନ୍ତି ତା ଭିତରେ ସବୁଠାରୁ ବେଶୀ ବିଶ୍ୱସ୍ତ ପ୍ରାଣୀ ହେଉଛି କୁକୁର। ଏଇ କୁକୁରର ଯଦି ଆମେ ଯତ୍ନ ନବା, କୁକୁରକୁ ଯଦି ଆମେ ଖାଇବାକୁ ଦବା, ତାହେଲେ ପ୍ରଭୁ ଭୈରବ, ଗ୍ରହରାଜ ଶନି, ଏମିତିକି ରାହୁକେତୁ ମଧ୍ୟ ଆମ ଉପରେ ଶାନ୍ତ ହେଇଯାଆନ୍ତି ଏବଂ ଆମ ଉପରେ ପ୍ରସନ୍ନ ହେଇଯାଆନ୍ତି। ତା ଛଡା ଏ କୁକୁର ଖାଦ୍ୟ ଆମଠାରୁ ପାଇବା ଦ୍ୱାରା ଆମର ସମସ୍ତ ଗ୍ରହ ବିପାକକୁ ଦୂର କରିଦେଇଥାନ୍ତି ଏବଂ ଆମ ଉପରେ ଆସୁଥିବା ବିଭିନ୍ନ ପ୍ରକାର ବିପଦ ଆପଦକୁ ସେମାନେ ପ୍ରତିହତ କରିଦେଇଥାନ୍ତି। ଦର୍ଶକ ବନ୍ଧୁ, କଳା କୁକୁରର ଉପସ୍ଥିତିରେ ସମସ୍ତ ନକାରାତ୍ମକ ଉର୍ଜା ଦୂର ହେଇଯାଇଥାଏ। କଳା କୁକୁର ଯୋଉଠି ବୁଲେ, ଯୋଉଠିକି ଯାଏ, ଯେଉଁ ଘରେ ରହେ, ସେ ଘରୁ ସମସ୍ତ ନକାରାତ୍ମକ ଉର୍ଜା ଦୂର ହେଇଯାଇଥାଏ। ତେବେ ସନ୍ତାନ ପ୍ରାପ୍ତି ପାଇଁ ନିସନ୍ତାନ ଦମ୍ପତି ମାନେ କୁକୁର ପାଳିବା ନିହାତି ଦରକାର ଏବଂ ଯେଉଁମାନେ ଋଣଗ୍ରସ୍ତ ହେଇଗଲେଣି, କରଜରେ ବୁଡ଼ିଗଲେଣି, ସେମାନେ ମଧ୍ୟ କରଜରୁ ମୁକ୍ତି ପାଇବା ପାଇଁ କୁକୁରଙ୍କୁ ଅନ୍ତତଃ ପକ୍ଷେ ରୁଟି ଖଣ୍ଡିଏ ଖାଇବା ପାଇଁ ଦବା ନିହାତି ଦରକାର। ସେ କୁକୁର ପୋଷା କୁକୁର ହଉ କି ନାହିଁ ବୁଲା କୁକୁର ହଉ, ସେ କୁକୁରକୁ ଖାଇବା ଦବା ନିହାତି ଦରକାର। ଗ୍ରହ ଦୋଷ ପାଇଁ, ଗ୍ରହ ରିଷ୍ଟକୁ ଶାନ୍ତ କରିବା ପାଇଁ ପ୍ରତିଦିନ ରୁଟି ପଟେ ଯଦି ଆମେ କୁକୁରକୁ ଖୁଆଇଦବା, ତାହେଲେ ଆମକୁ ବହୁତ ଲାଭ ମିଳିବ। ଦର୍ଶକ ବନ୍ଧୁ, ରାହୁ, କେତୁ, ଶନି ଭଳି କ୍ରୂର ଗ୍ରହ ଗୁଡ଼ିକ ଯଦି ଖରାପ ପ୍ରଭାବ ଆମ ଉପରେ ପକଉଛନ୍ତି, ତାହେଲେ ସୋରିଷ ତେଲରେ ରୁଟିକୁ ଭାଜିକିରି ସେଇ ରୁଟିଟାକୁ ଯଦି ଆମେ କୁକୁରକୁ ଖାଇବାକୁ ଦବା, ଏହାଦ୍ୱାରା ରାହୁ, କେତୁ ଭଳି, ଶନି ଭଳି ଗ୍ରହ ଗୁଡ଼ିକ ମଧ୍ୟ ଅନୁକୂଳ ଅବସ୍ଥାକୁ ଆସିଯାଆନ୍ତି। ଅକାଳ ମୃତ୍ୟୁକୁ ଟାଳି ଦେବା ପାଇଁ କୁକୁର ପାଖରେ ସାମର୍ଥ୍ୟ ଥାଏ। କୁକୁରକୁ ଯଦି ଆପଣ ରୁଟି ପଟିଏ ଲେଖା ଖାଇବାକୁ ଦଉଥିବେ, ତାହେଲେ ଯଦି ଅକାଳ ମୃତ୍ୟୁ ଆପଣଙ୍କର ରହିଛି, ସେ ମୃତ୍ୟୁ ମଧ୍ୟ, ଅକାଳ ମୃତ୍ୟୁ ମଧ୍ୟ ଟଳିଯିବାର ସମ୍ଭାବନା ରହିଥାଏ। ତେଣୁ ଯେଉଁମାନେ କାଳସର୍ପ ବନ୍ଧନ ଦୋଷରେ, ଜନ୍ମ କୁଣ୍ଡଳୀରେ କାଳସର୍ପ ବନ୍ଧନ ଦୋଷରେ ଯେଉଁମାନେ କବଳିତ ହେଇକି ଅଛନ୍ତି, ସେମାନେ ମଧ୍ୟ କଳା କୁକୁର ପାଳିବା ଦରକାର। କୁକୁରକୁ ପାଳିବା ଦ୍ୱାରା, କୁକୁରର ଯତ୍ନ ନେବା ଦ୍ୱାରା, କୁକୁରକୁ ଖାଇବାକୁ ଦେବା ଦ୍ୱାରା ପିତୃଦୋଷ ଶାନ୍ତି ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି କୁକୁରର ନଖ ସଂଖ୍ୟା 22 ଟାରୁ ଅଧିକ ଥାଏ, ତାହେଲେ ଏପରି କୁକୁର ଅତ୍ୟନ୍ତ ଭାଗ୍ୟଶାଳୀ କୁକୁର ବୋଲି ଆମେ ଜାଣିବା ଦରକାର ଏବଂ ଏଇ କୁକୁରକୁ ଆମେ ପାଳିବା ଦରକାର।
ତେବେ ଦର୍ଶକ ବନ୍ଧୁ, ଏଇ କୁକୁର ପାଳିବା ସମ୍ପର୍କରେ ମୁଁ ପୂର୍ବରୁ ଭିଡିଓ ଆଣି ଦେଇଥିଲି। ମନେ ରଖନ୍ତୁ, ଜନ୍ମ ପ୍ରଥମେ ଅଭିଜ୍ଞ ଜ୍ୟୋତିଷୀଙ୍କ ନିକଟରେ ଆଗ ପ୍ରଥମେ ନିଜର ଜନ୍ମ ଜାତକକୁ ବିଶ୍ଳେଷଣ କରାନ୍ତୁ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ କୁକୁର ପାଳିବାର ରହିଛି, କୁକୁର ପାଳିଲେ ଶୁଭ ହବ, ତାହେଲେ ଆପଣ କୁକୁର ରଖନ୍ତୁ, ଅନ୍ୟଥା କୁକୁର ପାଳନ୍ତୁ ନାହିଁ। ହଁ, ଆପଣ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ତାର ସେବା କରନ୍ତୁ, ତାର ଯତ୍ନ ନିଅନ୍ତୁ ବା ରୁଟି ପଟଟେ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକାରକ। ତେବେ ସମସ୍ତ ଘାତ ପ୍ରତିଘାତ ଦୁର୍ଘଟଣାରୁ ଆମକୁ କୁକୁର କୁ ଯଦି ଆମେ ଯତ୍ନ ନେଉଥିବା, ତାକୁ ରୁଟି ପଟେ ଦଉଥିବା, ଆମେ ନିଶ୍ଚିତ ଭାବରେ ବିପଦ ଆପଦରୁ ରକ୍ଷା ପାଇପାରିବା। ତେବେ ଏହାକୁ ଯେ କେବଳ ମୁଁ ଏଇ ଭିଡିଓ ମାଧ୍ୟମରେ କହୁଛି ତା ନୁହେଁ, କେଉଁ ଆବହମାନ କାଳରୁ ଯେଉଁ ମାନେ ଅନୁଭବ କରି ଆସିଛନ୍ତି କୁକୁରକୁ ଖାଇବାକୁ ଦବା ଦ୍ଵାରା କଣ ଉପକାର ମିଳେ, ସେଇ ଲୋକ ହିଁ, ଅନୁଭବୀ ଲୋକ ହିଁ କହିପାରିବ କୁକୁରକୁ ଖାଇବାକୁ ଦବା ଦ୍ଵାରା କଣ ତାଙ୍କର ଉପକାର ହୁଏ, ସେ ହିଁ ଜାଣିଥିବେ ଏବଂ ଆପଣଙ୍କୁ କହିପାରିବେ। ତେବେ ସ୍ୱପ୍ନରେ ଆମେ ଯଦି କୁକୁର ଦେଖୁଛେ, କୁକୁରର ସ୍ୱପ୍ନ ଦେଖୁଛେ, ଆପଣଙ୍କ ପଛରେ କୁକୁର ଦୌଡୁଛନ୍ତି, ଆପଣଙ୍କୁ ଜାଣିବାକୁ ହବ ଯେ ଅତୀତରେ କରିଥିବା କାମର କୌଣସି ଦୁଷ୍ପରିଣାମ ଆପଣଙ୍କ ଆଡକୁ ଆସୁଛି। ଆପଣଙ୍କୁ ସତର୍କ ହେଇଯିବା ପାଇଁ କୁକୁର ଏଭଳି ସ୍ୱପ୍ନରେ ଆପଣଙ୍କୁ ଦେଖାଯାଉଛି। ଯଦି କୁକୁର ଆପଣଙ୍କୁ ଦେଖିକି ଗୋଡଉଛି ରାତିରେ, ଆପଣ ସ୍ୱପ୍ନରେ ଦେଖୁଛନ୍ତି କୁକୁର ଆପଣଙ୍କୁ ଖୁବ ଜୋର ଗୋଡଉଛି, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ଏବଂ କାର୍ଯ୍ୟହାନିର ସଂକେତ ଏହା ବହନ କରିଥାଏ। ତେଣୁ ଏପରି କ୍ଷେତ୍ରରେ କୁକୁରକୁ ନିହାତି ଖାଇବା ଦବା ଦରକାର, ରୁଟି ପଟିଟେ ଖାଇବାକୁ ଦବା ନିହାତି ଜରୁରୀ। ତେବେ ଆସନ୍ତୁ ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ରାତିରେ କୁକୁର କାହିଁକି କାନ୍ଦେ? ତେବେ ପୋଷିଥିବା କୁକୁର ଆଖିରୁ ଯଦି ଲୁହ ଆସେ, ଖାଇବା ବେଳେ ସେ ଯଦି ଖାଇବା ବନ୍ଦ କରିଦିଏ, କାନ୍ଦେ, ଖାଇବା ବନ୍ଦ କରିଦିଏ, ତେବେ ସେଥିରୁ ଜାଣିବାକୁ ପଡିବ ଯେ ସେ ଯୋଉ ଘରର କୁକୁର ସିଏ, ସେଇ ଘରର କୌଣସି ବ୍ୟକ୍ତିର ମୃତ୍ୟୁ ସମୟ ଉପସ୍ଥିତ ହେଇଛି ବା କାହାରି ଅକାଳ ବିୟୋଗ ହେଇପାରେ। ସେଇ ଦୁଃଖରେ କୁକୁର ଆଗୁଆ ଜାଣିପାରି କାନ୍ଦୁଛି ଏବଂ ଖାଦ୍ୟ ଖାଉନାହିଁ। ହଁ, ଏମିତି ହେଇପାରେ, କୁକୁରର ଯଦି ଶରୀର ଅସୁସ୍ଥ ଥାଏ ତାହେଲେ ମଧ୍ୟ ଏପରି ହେଇପାରେ। ତେବେ କୁକୁର ଯମଙ୍କର ଦୂତକୁ ଦେଖିପାରେ। କୁକୁର ଆଘ୍ରାଣ ଶକ୍ତି ବହୁତ ଅଧିକ। କୁକୁରର ଦୃଷ୍ଟି ଶକ୍ତି, ପରାଲୌକିକ ଶକ୍ତି ଗୁଡ଼ିକୁ କୁକୁର ସହଜରେ ଦେଖିପାରେ। କୁକୁର ଯମଦୂତଙ୍କୁ ଦେଖିପାରେ, ଅଶରୀର ଆତ୍ମା ମାନଙ୍କୁ ମଧ୍ୟ ଦେଖିଥାଏ। ଏପରି ଦେଖିଲେ ସେ କାନ୍ଦିଥାଏ। ଦର୍ଶକ ବନ୍ଧୁ, କୁକୁର ଯଦି ବୁଢା ହେଇଗଲାଣି, କୁକୁର ତାର ସାଙ୍ଗସାଥି କୁକୁର କେହି ଯଦି ମରିଯାଇଥାନ୍ତି, ତାର ସାଙ୍ଗସାଥି କୁକୁର ମରିଯାଇଥାନ୍ତି, କୁକୁରଟି ବୁଢା ହେଇଯାଇଥାଏ, ଅସହାୟ ହେଇଯାଇଥାଏ, ବେସାହାରା ହେଇଯାଇଥାଏ, ଏ ପରିପ୍ରେକ୍ଷୀରେ ମଧ୍ୟ କୁକୁର ଖୁବ ଜୋର କାନ୍ଦିଥାଏ। ଦର୍ଶକ ବନ୍ଧୁ, କୁକୁର ଆପଣଙ୍କ ରାତିରେ ଆପଣଙ୍କ ଘରକୁ ଯଦି ପଞ୍ଝା ମାରେ ଏବଂ ଖୁବ ଜୋରେ କାନ୍ଦେ, ତାହେଲେ ଆପଣଙ୍କୁ ମନେ ରଖିବାକୁ ହବ ଯେ ସେଇ ଘରୁ ଆପଣଙ୍କର ଚୋରି ହେବାର ସମ୍ଭାବନା ରହିଛି। ତେଣୁ କୁକୁର ଗୋଟିଏ ଏଭଳି ବିଶ୍ୱସ୍ତ ପ୍ରାଣୀ, ଯାହା ସମ୍ପର୍କରେ ଆଲୋଚନା କଲେ ଆଲୋଚନା ଆମର ବ୍ୟାପକ ହବ। କୁକୁର ସମ୍ପର୍କରେ ତ ମୁଁ ପୂର୍ବରୁ ଭିଡିଓ ଆଣି ଦେଇଥିଲି। ଯଦି କୁକୁର ସମ୍ପର୍କରେ ଆଉ ଅଧିକ ଆପଣ କିଛି ତଥ୍ୟ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ କୁକୁର ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଯେ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଜ୍ୟୋତିର୍ବିଦ। ଜୟ ଜଗନ୍ନାଥ।